କରିବାର ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ତ ସେ ସିଦ୍ଧାନ୍ତ ଆମେ ଉପନୀତ ହେଲୁ।
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, କଂଗ୍ରେସ ଦଳର ହେଭିୱେଟ୍ ନେତାମାନେ ଦଳ ଛାଡୁଛନ୍ତି। ଯାହାକି କଂଗ୍ରେସ ଦଳର ଜଣେ ଟାଣୁଆ ନେତା ଭାବେ ପରିଚିତ ପ୍ରଦୀପ ମାଝୀ କଂଗ୍ରେସ ଦଳ ଛାଡ଼ିବା ପରେ ଏବେ ସୁନ୍ଦରଗଡ଼ କଂଗ୍ରେସର ବରିଷ୍ଠ ନେତା ତଥା ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ କୁମାର ମାଝୀ କଂଗ୍ରେସ ଦଳ ଛାଡ଼ିବା ନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯିଏ ଆଶାବାଦୀ MLA ଯିଏ ବି ଥିବ, ସେ ଆଶାବାଦୀ ହେବ ଯେ ସେ ତା ଲାଇଫରେ ଆହୁରି ଉପରକୁ ଉଠୁ ଏବଂ ସେଇ ହିସାବରେ ମୁଁ ଚାହୁଁଥିଲି ଲାଷ୍ଟ ଇଲେକ୍ସନରେ ମୋତେ MP seat କି ଟିକେଟ୍ ଦିଆଯାଉ। ସେମାନେ ପାର୍ଟି ଆସୁରାନ୍ସ ବି କରିଥିଲା। ତ ଏଗୁଡ଼ା ସବୁ କନଫିଡେନ୍ସିଆଲ ଜିନିଷ, ପାର୍ଟି କାହାକୁ ଦେବ ନ ଦେବ ସେ ତାଙ୍କ ମ୍ୟାଟର୍ସ। ତ ସେଇଥିରୁ ମୋତେ ସେମାନେ ଆଉ ଇଗ୍ନୋର କଲେ, ମୋତେ ଦେଲେନି ବି। ତ ତାଠୁ ଟିକେ ଆଉ ଦୁଃଖ କ'ଣ ଅଛି? ଯଦି ମୋତେ ସେଇଠୁ ଷ୍ଟ୍ରେଟ୍ we କହିଥାନ୍ତେ ଯେ ସେଇଟା ପାର୍ଟି ଡିସିଜନ୍, ଆଉ ସେ ସମୟରେ କି ଏବେ ବି ସେ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁ ପ୍ରେସିଡେଣ୍ଟଙ୍କୁ ଆମେ ଲଢ଼ି ଭିଡ଼ି ଗୋଟେ ଚ୍ୟାଲେଞ୍ଜିଂ ଇଏ କରିଗଲା, ଆମ କ୍ୟାରିୟର ବର୍ବାଦ କଲା ଭଳିଆ ସିଚୁଏସନ୍ରେ ଆମକୁ ସେ ସମୟରେ ଯେହେତୁ ଆମେ ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରେସିଡେଣ୍ଟ କରିବା ଲାଗି ଗୋଟେ ଲବି କରାହେଉଥିଲା ଏବଂ ଆମେ କିଛି ବିଧାୟକ ଥିଲୁ ଯାହାଙ୍କ ସପୋର୍ଟରେ ସେ ପ୍ରେସିଡେଣ୍ଟ ହେଇପାରିଲେ। ଏବଂ ପ୍ରେସିଡେଣ୍ଟ ହେଲା ପରେ ଅନେକ ଜିନିଷ କନଫିଡେନ୍ସିଆଲ ରହେ, ଆମେ ଆମ ଭିତରେ ଡିସ୍କସନ୍ ହେଇଥିଲା ଏବଂ ସେ ଅନୁସାରେ ମୁଁ ତାଙ୍କୁ କହିଥିଲି ଯେ ମୋତେ MP ସିଟ୍ଟା ଦିଆଯିବ। ଏଇଭଳିଆ କ'ଣ ସିଚୁଏସନ୍ ହେଲା ଯେ ମୋତେ ଇଗ୍ନୋର କରାହେଲା ଏବଂ ଦେଲେନି, ସେଇଟା ହେଉଛି ସବୁଠୁ ଦୁଃଖର ବିଷୟ। ଏବଂ ସେଇ ଦୁଃଖ ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନଥିଲି, ପ୍ରକାଶ କରିନଥିଲି। ଆଜି ଏଇଟା ଆପଣଙ୍କ ସାମ୍ନାରେ କହୁଛି। ମୁଁ ଅଲରେଡ଼ି ରେଜିଗ୍ନେସନ୍ ଲେଟର୍ ଆପଣମାନଙ୍କୁ ଦେଇସାରିଛି, ରେଜିଗ୍ନେସନ୍ ଆଜି ପଠା ହେଇସାରିଛି। ଆଉ ରେଜିଗ୍ନେସନ୍ ପଇସାରିଲା ପରେ ଯଦି ବହିଷ୍କାର କଲି, ଏଇଟା ଗୋଟେ ହୁଏ କି? ଗୋଟେ ହାସ୍ୟାସ୍ପଦ। ତ ପାର୍ଟି କେଉଁ ହିସାବରେ ଫଙ୍କସନ୍ ହେଉଛି ଆପଣମାନେ ଭଲ କରି ଜାଣନ୍ତି ଏବଂ ପାର୍ଟିରେ କେତେ ଫ୍ରାକ୍ସନ୍ ଅଛି, କେତେ ଡିଭିଜନ୍ ଅଛି, ଇଏ ତାର ଜ୍ୱଳନ୍ତ ଉଦାହରଣ। ମୁଁ ପ୍ରେସିଡେଣ୍ଟ ପାଖକୁ ଯଦି ଲେଟର୍ ଦେବି ମେସେଜ ଜରିଆରେ କି ମେଲ୍ ଜରିଆରେ, ଏବଂ ସୋନିଆ ଗାନ୍ଧୀଙ୍କୁ ଦିଆହେଇଛି, ଯିଏକି ଇନଚାର୍ଜ ଅଛନ୍ତି ଡକ୍ଟର ଚେଲା କୁମାର, ତାଙ୍କ ପାଖକୁ ପଠାହେଇଛି। ଆଉ ତାଙ୍କ ଭିତରେ କ'ଣ କମ୍ୟୁନିକେସନ୍ ଭଗବାନଙ୍କୁ ଜଣା। ତ ଇନସ୍ପାଇଟ୍ ଅଫ୍ that ଯଦି ତାପରେ ଯଦି ବାହାର କରୁଛନ୍ତି ଏମାନେ, ମୋର କିଛି କହିବାର ନାହିଁ। ଦଳ ମୋତେ କ'ଣ ଦେବ ନ ଦେବ, ମୁଁ ସେଇ ଆଶାରେ ଦଳ ଜଏନ୍ କରୁନି। ଯେହେତୁ ଆମେ ନବୀନ ପଟ୍ଟନାୟକର କାର୍ଯ୍ୟଶୈଳୀରେ ଖୁସି, ଆମେ ସମସ୍ତେ ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ, ସେଇ ହିସାବରେ ଆମେ ଜଏନ୍ କରୁଛୁ। ଆମକୁ କାର୍ଯ୍ୟ କରିବାର ଅଛି। ଆମେ ଦଳ କ'ଣ କନସିଡର ନ କରିବ ସେଇଟା ଦଳ ଉପରେ ଛାଡ଼ିଦେବା। ଅଲୋଡ଼ା ହେଇକି କାହିଁ ପଡ଼ିବେ? ତାଙ୍କୁ ଜେନେରାଲ ସେକ୍ରେଟାରୀ କରାହେଇଛି, ସେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ସେ ଠିକ୍ ଅଛନ୍ତି, ସେ କମ୍ଫର୍ଟେବୁଲ୍। ମୁଁ ତ ମୋ ସହିତ ଯାହା ପର୍ସନାଲି କଥାବାର୍ତ୍ତା ହେଇଛନ୍ତି, ପର୍ସନାଲି he is comfortable, ସେ ଖୁସି ଅଛନ୍ତି।
ତେବେ ଡାକ୍ତର ପ୍ରଫୁଲ୍ଲ କୁମାର ମାଝୀ ତିନିଥର ଲଗାତାର ଭାବେ ତଳସରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏପରିକି ଗତ ନିର୍ବାଚନରେ ଭାଜପା ପ୍ରାର୍ଥୀ ଭବାନୀ ଶଙ୍କର ମାଝୀଙ୍କଠାରୁ ସେ ପରାଜିତ ହୋଇଥିଲେ। ହେଲେ ପରେ ଦଳରେ ତାଙ୍କୁ କୌଣସି ଗୁରୁତ୍ୱ ଦିଆନଯାଇ ଅଣଦେଖା କରାଯାଉଥିବା ସେ କହିଛନ୍ତି। ତେଣୁ ସେ କଂଗ୍ରେସ ଦଳରୁ ଆନୁଷ୍ଠାନିକ ଭାବରେ ଇସ୍ତଫା ଦେବା ପରେ ବିଜେଡିରେ ଯୋଗଦେବେ ବୋଲି ଏକ ପ୍ରକାର ସୂଚନା ଦେଇଛନ୍ତି।
କରିବାର ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ ଆଜି ପ୍ରେସ୍ ମିଟ୍ କରିବାର
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।